ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଏବେ ବହୁତ ବଡ଼ କିଷାନ ଭାଇଙ୍କ ପାଇଁ ଖୁସି ଖବର ଆସିଥିଲା। ଏହି ତାରିଖରେ 12 କୋଟି ଚାଷୀମାନଙ୍କୁ ମିଳିବାକୁ ଯାଉଛି 11ତମ କିସ୍ତିରେ 2000 ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଦଶମ କିସ୍ତିରେ ସମସ୍ତ ଚାଷୀମାନଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। 31 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। କିନ୍ତୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି। ଯେଉଁମାନଙ୍କର ନାମ ଅଛି ଲିଷ୍ଟର, ତ ସେମାନେ କେମିତି ଚେକ୍ କରିପାରିବେ, ଯେଉଁମାନଙ୍କ ନାମ ନାହିଁ ତ ସେମାନେ କେମିତି ଲିଙ୍କ କରିବେ, ତା ସହିତ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ତାହା ମଧ୍ୟ ଆପଣ କେମିତି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜାଣି କିଷାନ ଭାଇ, ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତେବେ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, 12 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏଖା ଟ୍ରାଞ୍ଜାକ୍ସନ୍ ହେବାକୁ ଯାଉଛି। 11ତମ କିସ୍ତିରେ 2000 ଟଙ୍କା ପଠାଯିବାର ସୂଚନା ମିଳୁଛି। ତେବେ ସବୁଠୁ ବଡ଼ କଥା ରହିଛି, ପିଏମ୍ କିଷାନ ଯୋଜନାକୁ ନେଇ ମେ 31 ତାରିଖ ସୁଦ୍ଧା ସମସ୍ତ eKYC କିମ୍ବା ଆପଣଙ୍କର ଯେକୌଣସି ଡକୁମେଣ୍ଟ ସବୁ ଭେରିଫାଇ ହୋଇନାହିଁ, ତାହେଲେ ଆପଣମାନେ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କର ଡକୁମେଣ୍ଟ ନେଇ ଆପଣମାନେ CS centre ଯାଇ ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଘରେ ବସି ନିଜ ମୋବାଇଲରେ pmkisan.gov.in ମାରି ସର୍ଚ୍ଚ କରି ଆପଣଙ୍କର ଆଧାର କାର୍ଡ଼ ଥ୍ରୁରେ ଚେକ୍ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେକିଂ କରିପାରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ତାହେଲେ ସେମାନେ ବି ଏବେ ନୂଆ ଆବେଦନ କରିପାରିବେ, ଯାହାର ଏକ ଶେଷ ତାରିଖ କରାଯାଇଛି। 31 ତାରିଖ ପୂର୍ବରୁ ସମସ୍ତ କିଷାନ ଭାଇମାନେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଦୁଇଟି କିସ୍ତିରେ ଏବେ 4000 ଟଙ୍କା ପ୍ରଦାନ କରାଯିବାର ସୂଚନା ମିଳୁଛି। ବାକି ରହିଥିବା ଚାଷୀମାନଙ୍କୁ ନେଇ ଏବେ ନୂଆ ଅପଡ଼େଟ୍ଟି ଆସିଛି ଯେ ଏହି ଯୋଜନା ଅଧୀନରେ ମୋଦି ସରକାରଙ୍କୁ କୃଷକମାନଙ୍କୁ ଦିଆଯାଉଥିବା 6000 ଟଙ୍କା ବାର୍ଷିକରେ ଏବେ ସରକାର ପୁଣି 36,000 ଟଙ୍କା ବଢ଼ାଇ ଏବେ 48,000 ଟଙ୍କା କରିଦେଇଛନ୍ତି। ସେଥିରେ ପେନ୍ସନ୍ ସ୍କିମ୍ ବି ଯୋଡ଼ାଯାଇଛି। ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ଲୋନ୍ର ସେଥିରେ ଲାଭ ମିଳିବ। ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଆପଣ ତୁରନ୍ତ ଆପ୍ଲାଏ କରିପାରିବେ। ତାପରେ ଭିଡ଼ିଓ ନେଇ ଆସିଛି, ଖୁବ୍ ଶୀଘ୍ର ଆପଣମାନେ ଦେଖିପାରିବେ।